ଜେଜେମା, କୁଆଡ଼େ ଆଉ ଯିବି? କଲେଜ ଯାଉଛି। ଏମିତିରେ ବି କଲେଜ ଆଉ ଦୋକାନ ଛଡ଼ା ମୁଁ ଆଉ କୁଆଡ଼େ ବି ଯାଇପାରିବି?
ତୋ ଦେହ ପରା କାଲି ଠିକ ହେଲା। ଗୋଟେ ଦିନ କଲେଜ ନ ଗଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯିବ? ଆଜି କଲେଜ ଯିବା ଜମା ଦରକାର ନାହିଁ, ଘରେ ରହିକି ରେଷ୍ଟ ନେ।
ସେମିତି କିଛି ହବନି ଯେ, କିନ୍ତୁ ହଁ, ମୁଁ କ୍ଲାସ୍ ନ ଗଲେ ମୋ ମାର୍କସ୍ କମ୍ ଆସିବ। ସୋ କଲେଜ ଯିବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେମିତିରେ ବି ମୋ ଏକ୍ଜାମ୍ ପାଖେଇ ଆସିଲାଣି।
ଆରେ ରହ।
ଜୋରେ ପାଟି କରୁଛ, ଘରକୁ ଗେଷ୍ଟ ଆସିଲେଣି।
ଗେଷ୍ଟ?
ହଁ, କାଲି ଆରୋପା ମେଟ୍ରିମୋନି ସାଇଟ୍ରେ ପ୍ରୋଫାଇଲ୍ ବନେଇ ନଥିଲି, ଆଇ ତାକୁ ଦେଖିବାକୁ ପୁଅ ଘର ଲୋକ ଆସିଛନ୍ତି।
ଅରେ ପୋଡ଼ା ମୁହଁ, ଘରକୁ କୁନି ଆସିଛନ୍ତି ଆଉ ତୁ ମତେ ଏବେ କହୁଛୁ?
ହଁ, କାଲି ସେମାନଙ୍କ ମେସେଜ ଆସିଥିଲା, ହେଲେ ମୁଁ ତମମାନଙ୍କୁ କହିବାକୁ ଭୁଲି ଯାଇଛି।
କାଲି ମ୍ୟାଟ୍ରିମନି ସାଇଟ୍ରେ ମୋ ପ୍ରୋଫାଇଲ୍ ଖୋଲା ହେଲା ଆଉ ଆଜି ଗୋଟେ ଦିନ ଭିତରେ ପୁଅ ଘର ଲୋକ ମୋତେ ଦେଖିବାକୁ ଚାଲି ଆସିଲେ। ବାह, ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ତାଙ୍କୁ ମନା କରିକି ଆସୁଛି।
ଆରେ ରହ।
ଜେଜେମା, ସେ ପୁଅ ଗୋଟେ ୱିକରେ ଆମେରିକା ଚାଲିଯିବ। ତା ଘର ଲୋକ ଡରୁଛନ୍ତି ଯେ ସେ ସେଠିକି ଯାଇ ସେଠିକୁ ଫରେନର ଝିଅର ପ୍ରେମରେ ନ ପଡୁ। ସେଥିପାଇଁ ସେ ଏଠି ଗୋଟେ ଭଲ ଶାନ୍ତଶିଷ୍ଟ ଝିଅ ସହ ତାଙ୍କ ପୁଅର ବାହାଘର କରିବା ପାଇଁ ଚାହୁଁଛନ୍ତି।
ନାତିଆ, ତୁ ସତ କହୁଛୁ? ସେ ପୁଅ ଆମେରିକାରେ ଯାଇ ରହିବ? ହଁ, ହେଲେ ସବୁ ଠିକ ଯେ, ଆମ ଅରୁଟା କଣ ଶାନ୍ତଶିଷ୍ଟ?
ରିଲାକ୍ସ ଜେଜେମା, ଅପା ଟିକେ ରାଗି ଚିଚିଡ଼ା, ଏକଥା ସେମାନେ ପରେ ଜାଣିବେ। ଚାଲ, ଆଗେ ଆମେ ସେମାନଙ୍କୁ ଦେଖା କରିଦେବା।
ହେଲେ ମୁଁ ଏବେ ବାହାବାକୁ ଚାହୁଁନି। ମୋ ଇଚ୍ଛା, ମୋ ଡିସିଜନର କ'ଣ କିଛି ଭ୍ୟାଲୁ ନାହିଁ? ହଁ।
ଆରେ ଯା ମ, ତୋର ଇଚ୍ଛା ପରେ ଦେଖାଯିବ। ଆଗ ମୁଁ ଯାଇ ସେ ପୁଅକୁ ଦେଖି ଆସେ। ହଁ।
ମୁଁ ଯାଉଛି, ସବୁ ସତ କଥା କହିଦେବି। ଏବେ ଯାଇକି ସବୁ କହିଦେବି ସମସ୍ତଙ୍କୁ।
ଏ ନାତିଆ, ଏଇ ଆରୁକୁ ରୁମରେ ବନ୍ଦ କରିଦେଲୁ, ନହେଲେ କଣ ଗୋଟେ କରିଦବ।
ଠିକ ଅଛି ଜେଜେମା।
ମୁଁ ଯାଉଛି, ହେଲା। ଏ ବନ୍ଦ କର ତାକୁ, ରୁମରେ ବନ୍ଦ କର।
ଗୌତମ, ଆରେ କଣ କରୁଛୁ? ଛାଡ଼। ଗୌତମ, କବାଟ ଖୋଲ। ଆରେ ଗୌତମ, କବାଟ ଖୋଲ। ଆରେ ଗୌତମ, କବାଟ ଖୋଲ। ଜେଜେମା, ଗୌତମ, କବାଟ ଖୋଲ ଜଲ୍ଦି। ଓହ, ଇଡିୟଟ ଗୁଡାକ।
ନମସ୍କାର, ନମସ୍କାର। ନିଅନ୍ତୁ। ଆପଣମାନଙ୍କୁ ଆସିବା ପାଇଁ କିଛି ଅସୁବିଧା ହେଇନି ତ?
ନା ନା। ଏ ସାଉଣ୍ଡ କୋଉଠୁ ଆସୁଛି?
ନା ନା ନା, ସେ କ'ଣ ହେଲା ନା, ଆମ ପଡ଼ିଶା ଘରେ ସେମାନେ କାଠ କାମ ବୋଧେ କରୁଛନ୍ତି, ସେଇଥିପାଇଁ ବାଡ଼ାପିଟା କରୁଛନ୍ତି। ନାତିଆ, ଯାଇକି କହିଦେଲୁ ଟିକେ ଧୀରେ କାମ କରିବେ, କହିବୁ ଘରେ କୁଣିଆ ଆସିଛନ୍ତି।
ଠିକ ଅଛି ଜେଜେମା।
ଗୌତମ, ଗୌତମ, କବାଟ ଖୋଲ।
ଅପା, ତୁ ଏସବୁ କ'ଣ କରୁଛୁ? ପୁଅ ଘର ଲୋକ ପଚାରୁଛନ୍ତି ଯେ ଏତେ ଯୋଉ ସାଉଣ୍ଡ କୋଉଠୁ ଆସୁଛି?
ହଁ, ପଚାରନ୍ତୁ। ତୁ ଆଗ ଡୋର ଖୋଲ, ତାପରେ ଦେଖ, ମୁଁ ସେମାନଙ୍କୁ ସବୁ ସତ କଥା କହିଦେବି। ଆଗ ଡୋର ଖୋଲ।
ଅପା କେତେ ଜିଦ୍ଦି କରୁଛି, ମୁଁ ଏବେ ଏହାର କ'ଣ କରିବି?
ଗୌତମ!
ଦେଖ ଅପା, ତତେ ଜେଜେମା କାରଣ ଚୁପ୍ ହେଇକି ରୁମ୍ ଭିତରେ ରହ, ପାଟି କରିବୁନି, ଡୋର ବି ନକ୍ କରିବୁନି।
ବଡ଼ବୋହୂ ସମ୍ପର୍କର ନୂଆ କାହାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।